ପାଖେଇ ଆସୁଛି ମହାପ୍ରଭୁଙ୍କ ସ୍ନାନଯାତ୍ରା ରଥଯାତ୍ରା। ତେବେ କିଭଳି ସ୍ନାନଯାତ୍ରା ରଥଯାତ୍ରା ସୁରୁଖୁରୁରେ ଆୟୋଜନ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ପୁରୀ ଏସ୍ପି, ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହି ସ୍ନାନଯାତ୍ରା ରଥଯାତ୍ରା ନେଇ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ପରେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଚଳିତ ବର୍ଷ ସ୍ନାନଯାତ୍ରା ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ, ସେ ନେଇ ପ୍ରାର୍ଥନା କରିଥିଲେ। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଆଗାମୀ ସ୍ନାନଯାତ୍ରା ରଥଯାତ୍ରା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସବୁ ବିଭାଗର ଅଧିକାରୀଙ୍କୁ ସଠିକ୍ ସମୟରେ କାର୍ଯ୍ୟ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ରଥ ନିର୍ମାଣ ସହ ରଥ ଖଳାରେ ତାଳଧ୍ୱଜ ରଥ ଠିଆ ହେବା ପାଇଁ ବଡ଼ଦାଣ୍ଡରେ ହୋଇଥିବା ଭକ୍ତଙ୍କ ପାଇଁ ଏସି ସେଡ୍କୁ ଖୋଲାଯିବା ଆରମ୍ଭ ହୋଇଛି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ରଥ ବଡ଼ଦାଣ୍ଡରେ ଗଡ଼ିବାରେ ସୁବିଧା ହେବ। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ। ସରକାର ଯାହା ନିର୍ଦ୍ଦେଶ ଦେବେ, ଜିଲ୍ଲା ପ୍ରଶାସନ ତାହା ପାଳନ କରିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ନୂଆ ସରକାର ଆଲୋଚନା କରିବେ। ମହାପ୍ରଭୁଙ୍କ ନୀତି ଯେଭଳି ପ୍ରଭାବିତ ନ ହୁଏ, ତାକୁ ଲକ୍ଷ୍ୟ ରଖି ସରକାର ପଦକ୍ଷେପ ନେବେ। ତେବେ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ସେଡ୍କୁ ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଠାକୁରାଣୀଙ୍କ ନିକଟରୁ ସିଂହଦ୍ୱାର ଯାଏ କରାଯିବା ନେଇ ସରକାରଙ୍କୁ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର କହିଛନ୍ତି। ବଡ଼ଦାଣ୍ଡରେ ଏସି ସେଡ୍ ଦ୍ୱାରା ପ୍ରତିବର୍ଷ ରଥଯାତ୍ରା ପାଇଁ ଏସି ସେଡ୍ ଖୋଲାଯିବ। ଏହାଦ୍ୱାରା ବହୁ ଅର୍ଥ ଅପଚୟ ସହ ସମୟ ମଧ୍ୟ ଅପଚୟ ହେବ। ଏଣୁ ବଡ଼ଦାଣ୍ଡରେ ଥିବା ଏସି ସେଡ୍କୁ କାକୁଡ଼ିଖାଇ ଠାକୁରାଣୀଙ୍କ ମନ୍ଦିର ନିକଟରୁ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ପରାମର୍ଶ ଦେଇଛନ୍ତି। ବଡ଼ଦାଣ୍ଡରେ ଏସି ସେଡ୍ ଯୋଗୁଁ ବଡ଼ଦାଣ୍ଡରେ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପ ଧାରଣ କରିଛି। ଏହାକୁ ହଟାଇବା ପାଇଁ ପୁରୀ ବାସିନ୍ଦା ବାରମ୍ବାର ଦାବି କରୁଥିବା ବେଳେ ପୂର୍ବ ବିଜେଡି ସରକାର ଏହାକୁ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି।
ନା, ଡେଫିନେଟଲି ଆପଣ ଯେମିତି କହିଲେ, ଆମର ରଥ ଖଳାର କାର୍ଯ୍ୟ ଯେହେତୁ ବହୁତ ଆଗେଇଲାଣି ଏବଂ ସମସ୍ତ ଆମର ଯେଉଁ ରଥ ତିଆରି ପ୍ରୋସେସ୍, ଯେଉଁ ବିଭିନ୍ନ ଆମର ସେବା ଯୋଗାଉଛନ୍ତି, ସେମାନେ ବହୁତ ସ୍ପିଡ଼ିଲି କାମଟି କଲେଣି। ସେଥିପାଇଁ ଆମର ପୂର୍ବରୁ ଏଇଟା ଧାର୍ଯ୍ୟ ହେଇଥିଲା କି ଏ ସମୟ ସୁଦ୍ଧା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥ ଖଳାଟି ଆମର, ସରି, ଏସି ସେଡ଼୍ଟି ଡିସମେଣ୍ଟଲ ହେବାର ଥିଲା। ତ ସେଇ ଦିଗରେ କାର୍ଯ୍ୟ କିଛି ଦିନରୁ ଆରମ୍ଭ ହେଇଛି। ଯଥାଶୀଘ୍ର I think ସେଇଟା ଖୋଲିଲା ପରେ ବି ଆମର ଯେଉଁ ଟ୍ରାଫିକ୍, ଯେହେତୁ ଆମର ଭିଜିଟର୍ସର ସଂଖ୍ୟା ସିଗ୍ନିଫିକେଣ୍ଟଲି ବି ବଢ଼ୁଛି, ତ ଇଭିନିଂ ସମୟରେ କିଛି ଟ୍ରାଫିକ୍ ଇସ୍ୟୁଜ୍ ମଧ୍ୟ ଆମେ ଦେଖିଛୁ। ତ ସେଇ ଦିଗରେ ସେଟା ବି ହେଲ୍ପଫୁଲ୍ ରହିବ।